ହାତୀ ଦାନ୍ତ ଜବତ ହୋଇଛି, ଅଭିଯୁକ୍ତ ଗିରଫ ହୋଇଛି। ଡ଼ିଲ ବେଳେ ମାଡ଼ି ବସିଛି ସ୍ପେଶାଲ ଟାସ୍କଫୋର୍ସ। ହାତୀ ଦାନ୍ତ ବିକ୍ରି କରିବାକୁ ଯାଉଥିବା ସମୟରେ ଭାସ୍କର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଜବତ ହୋଇଛି ଦାନ୍ତ। ବୌଦ୍ଧ ଜିଲ୍ଲା ଚରଡ଼ ଅଞ୍ଚଳର ବ୍ୟକ୍ତି ହାତୀ ଦାନ୍ତ କେଉଁଠୁ ଆଣିଲେ, ସେ ନେଇ ତନାଘନା ଆରମ୍ଭ କରିଛି ଏସ୍ଟିଏଫ୍। ଯେତେବେଳେ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଅନେକ ବନ୍ୟଜନ୍ତୁଙ୍କ ପାଇଁ ଆଇନ ଅଣାଯାଉଛି, ସେ ସମୟରେ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଛି। ହାତୀ ଦାନ୍ତ ଜବତ କରିଛି ବନ ବିଭାଗ, ଅଭିଯୁକ୍ତକୁ ଗିରଫ କରାଯାଇଛି। ଡ଼ିଲ ବେଳେ ମାଡ଼ି ବସିଛି ସ୍ପେଶାଲ ଟାସ୍କଫୋର୍ସ। ହାତୀ ଦାନ୍ତ ବିକ୍ରି କରିବାକୁ ଯାଉଥିବା ସମୟରେ ଭାସ୍କର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଜବତ ହୋଇଛି ହାତୀ ଦାନ୍ତ। ବୌଦ୍ଧ ଜିଲ୍ଲା ଚରଡ଼ା ଅଞ୍ଚଳର ଇଏ ବ୍ୟକ୍ତି ହାତୀ ଦାନ୍ତ କେଉଁଠୁ ଆଣିଲେ, କାହାକୁ ବିକ୍ରି କରିବାକୁ ଯାଉଥିଲେ, ସବୁକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ସ୍ପେଶାଲ ଟାସ୍କଫୋର୍ସ। ତା ପଛରେ କାହା କାହାର ହାତ ରହିଛି, ସବୁକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବେ ହାତୀ ଦାନ୍ତକୁ ଜବତ କରାଯାଇଛି। ଇଏ ବ୍ୟକ୍ତି ଜଣକ ହାତୀ ଦାନ୍ତ କେଉଁଠୁ ଆଣିଲେ ଏବଂ କାହାକୁ ବିକ୍ରି କରିବାକୁ ନେଉଥିଲେ, ସବୁକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ସ୍ପେଶାଲ ଟାସ୍କଫୋର୍ସ ଏବଂ ବ୍ୟକ୍ତି ଜଣଙ୍କୁ ବନ୍ଧାଯାଇଛି।